ମର୍ଣ୍ଣିଂ ସାଙ୍ଗମାନେ, ଓମ୍ ସାଇରାମ। ଆଜିର ସକାଳର ମର୍ଣ୍ଣିଂ ଭିଡ଼ିଓ ଆସନ୍ତୁ ଦେଖିବା ଆଜିର ରୁଟିନ୍ଟା। ଆଜି କେଉଁଠି କେଉଁଠି ଯାଉଛୁ ଆଉ କେଉଁଠି କେଉଁଠି ବୁଲା ହେଉଛି ଆଉ କେଉଁ ଜାଗାକୁ ଯାଉଛୁ, ଆଜିର ଡେଲି ରୁଟିନ୍ଟା ଆପଣଙ୍କ ସହିତ ସେୟାର କରିବୁ। ଆଗକୁ ଦେଖନ୍ତୁ। ଅ ଆଉ ସରିଲାଣି? ଅଛି।
ଅ ଆ କୋଉ ଯାଏ ବୋଲିଗଲୁ?
ଅ ଆ ବୁଲିଲୁ। ହଁ।
ପରିଷ୍କାର କରି କହିଆ।
ଦେଖ କଣ ହଉଛି, ଦେଖ ଦେଖ ଦେଖ, ସେଠୁ ଆଉ କଣ ହଉଛି ଦେଖ। ହଁ, ହଉ, କାନ୍ଦେ।
ହେଲା ହେଲା ହେଲା, କାନ୍ଦିଲେ ଭଲ ହବ।
କାନ୍ଦିଲୁ। କାନ୍ଦିଲୁ। ହଁ। ଦେଖ ଦେଖ, ଏମିତି ହଉଛି, ନାଚ କରୁଛି ଆମର ତାର ଟିକେ ଡ୍ୟାନ୍ସ କରେ। ଯିବା ଆମର ଗାଁରେ ଖେଳ ହଉଥିବା ମ୍ୟାଚ୍ ଦେଖିବା ଯାଇ। ଆମ ଗାଁରେ ମ୍ୟାଚ୍ଟି ଏବେ ଜିଲ୍ଲା ଜଗତସିଂହପୁର, ଆମ ସୋମପୁର ଗ୍ରାମର ଏକ ଛୋଟ ଷ୍ଟାଡ଼ିୟମରେ ଏବେ ପିଲାମାନେ ଖେଳ ଷ୍ଟାର୍ଟ କଲେଣି। ହେଲେ ବଡ଼ ଭାଇମାନେ ବସିଛନ୍ତି ସାଇଡ଼ରେ। ଦେଖିବା ଚାଲନ୍ତୁ, ଏଇ ବ୍ଲକରେ ଚାଲନ୍ତୁ ଦେଖିବା। ଲିପୁଆ, ସାନୁ ଭାଇ ଆଉ ସୋନୁ ଭାଇ, ବେଣୁ ଗୋଟେ ହେଲେ ଏମିତିକା ବୋଲିଂ କରନ୍ତି। ତାଙ୍କ ବୋଲିଂର ବହୁତ କିଛି ରହସ୍ୟ ଅଛି। ହେଲେ ସେ କହି କହି ଗୋଟେ ୱିକେଟ୍ ନିଅନ୍ତି। କହି କହି ଯାହା ବି ହେଲେ ଗୋଟିଏ ଓଭରରେ 2ଟା ୱିକେଟ୍ ନେବାଟା ଫାଇନାଲ୍। ତାଙ୍କର ଗୋଟେ ଜିଦ୍ଦି। ହଁ, ତାପରେ କହିବି ହେବନି, ବୋଲିଂ ଥାଏ, କିଛି ବି ମାଡ଼ ହେଇପାରେ, କେବେ ବି ୱିକେଟ୍ ବି ନେଇପାରେ।
ମାଡ଼ ପଛେ ଖାଉ, କିନ୍ତୁ ମେଜରମେଣ୍ଟଟା ଟିକେ ଜାଣିପାରୁଛି, ସେଇଟା ହଉଛି ବଡ଼।
ହଁ, ସେ ଜିନିଷଟା ଛୋଟ ପିଲାଟେ ହେଲେ ମଧ୍ୟ ତାର ମେଜରମେଣ୍ଟ ସେ, କିନ୍ତୁ ବ୍ୟାଟିଂ ଯିଏ କରନ୍ତି ତାଙ୍କର ବି ଭୟ ଥାଏ। ଛୋଟ ପିଲାମାନେ ସବୁ ଆସିକିନା ପହଞ୍ଚି ଗଲେଣି। ହେଲେ ଆମର ଜିନୁ ଭାଇ ଦେଖନ୍ତୁ, ୱିକେଟ୍ ପୋତିବାରେ ବ୍ୟସ୍ତ ରହିଲେଣି। ଆଉ ଆମର ଦୁଇ ଭାଇ ବି ଆସିଗଲେଣି, ବଡ଼ ଭାଇ। ଆଉ ପଡ଼ିଆ ମଧ୍ୟରେ ମହଜୁଦ ରହିଲେଣି। ଆଉ ପିଲା ବି ଆମର ସବୁ ରେଡ଼ି ହେଇଗଲେଣି। ଆମର ବ୍ୟାଟିଂ। ଆଉ ପିଲା ଦେଖନ୍ତୁ ରେଡ଼ି ହେଇଗଲେ, ଏ ମ୍ୟାଚ୍ ଚାଲିବ। ଜିତିଲେ କି ହାରିଲେ ତାଙ୍କର ଲାଷ୍ଟ ମ୍ୟାଚ୍ର ଲାଷ୍ଟ ଭିଡ଼ିଓ। ମ୍ୟାଚ୍ରେ ହେଲେ ଆମେ ଜିତିଗଲୁ, ଆମେ ୱିନ୍। ଦେଖିଥିଲ କି?
ଦେଖିନଥିଲି।
କୋଉଠି ଦେଖିଥିଲ?
କ'ଣ ଦେଖିଥିଲି?
ଭୂତ।
ଭୂତ କାଇଁ ବା?
ଏଥିରେ ନୁହଁ, ତମେ ଦେଖିଥିଲ ଛୋଟବେଳ କୋଉ ବୟସରେ। ଆମେ ଆଜି ସେ ଜିନିଷଟା ପାଉନୁ।
ନାଇଁ।
ସମସ୍ତେ କୁହନ୍ତି ଭୂତ ଅଛି, ଭୂତ ଅଛି।
ଭୂତ ମୁଁ ଦେଖିନି ମତେ।
ଆଚ୍ଛା।
ମୁଁ ଏତେ ଗାଡ଼ି ଫାଡ଼ି ନେଇ ରାତିରେ ଯିବା ଆସିବା ଏକା ଏକା।
କୋଉଠି ଯାଅ?
ଗାଡ଼ି ଫାଡ଼ି ନେଇ ଯାଏ ରାତିରେ, ବହୁତ ଲୁଣ ବୁହା ହୁଅନ୍ତା ସେତେବେଳେ, ଲୁଣ ଗାଡ଼ି ନେଇ ଯାଉ ରାତିରେ। ରାତି 9ଟା 10ଟା ବେଳେ ଆସି ଘରେ ପହଞ୍ଚଉ। କେଉଁଠି ମୁଁ କିଛି ଦେଖିନାହିଁ।
ଭାସି ଆଜା କହୁଥିଲେ, ଆମେ ଯାଇଥିଲି ଭାସି ଆଜା କହନ୍ତି ଭୂତ ଆମେ ଦେଖୁ, ଯାଉ ଯେତେବେଳେ ଭୂତ ଆମେ ଦେଖୁ।
ସେଇଭଳିଆ।
ଅଷ୍ଟମ ପରି ଭୋଜି ଖାଇବାକୁ ଯାଉଛୁ, ଗାଁକୁ ଆସିଛୁ। ହେଲେ ଗାଁରେ ଏମିତି ଖାଇବା ପିଇବା ମାନେ କହିହେବନି। ଯେତେବେଳେ ଦେଖ ଖାଇବା ପିଇବା, ବାହାରେ ରହିଲେ ଖାଇବା ପିଇବା ନାହିଁ, ଗାଁକୁ ଆଇଲେ ମସ୍ତି ହେଉଛି ଏତିକି। ଆସନ୍ତୁ ଦେଖିବା ଆମର ଅଷ୍ଟମ ପରୀରେ କେମିତି କ'ଣ ହେଉଛି। ଆସନ୍ତୁ ଦେଖିବା ଅଷ୍ଟମ ପରୀରେ। ଦେଖିବା, ଭିତରକୁ ଯିବା, ଏଣ୍ଟ୍ରି କରିବା।
ପତର ଲାଗିଗଲାଣି, ଏବେ ଖାଇବା ଦେବା ପାଇଁ ଆସିବେ। ଲାଇକ୍ କର, କମେଣ୍ଟ କର, ସବସ୍କ୍ରାଇବ୍ କର। ଢାଳି ଦବୁ ପୁରା ସାନ ଭାଇ, ଢାଳି ଦବୁ ସାନ ଭାଇ, ଢାଳି ଦବୁ। ରାଗ ଅଛି କି ଦଣ୍ଡାରେ? ଖାଇବା ଲାଗିଗଲା ପ୍ରସାଦ ଏବେ। ରାଜା, ତମେ ହାତ ଚାଲା, ତୋର କଣ ଖଟା ଲାଗିନି ରେ?
ଖଟା ଖାଇନି।
ଆଁ?
कितने दिन बाद मिले, बोलो इतने दिन क्या किया, क्या किया, क्या किया, क्या किया।
तेरा नाम लिया।